ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଯଦି ଆପଣଙ୍କୁ ପ୍ରଶ୍ନ କରେ, ଆପଣଙ୍କର ସବୁଠୁ ବଡ଼ ଶତ୍ରୁ କିଏ, ତାହେଲେ ଆପଣମାନେ କିଛି ସମୟ ଭାବିବେ, ରାମ, ଶ୍ୟାମ, ହରି, କାହାର ନା କାହାର ନାଁ ନେବେ। କିନ୍ତୁ ଆପଣମାନେ ଆପଣମାନଙ୍କର ଅସଲ ଶତ୍ରୁର ନାଁ କହିପାରିବେନି, କାହିଁକି ନା ଆପଣମାନଙ୍କର ଅସଲ ଶତ୍ରୁ ଆପଣମାନଙ୍କ ଆଖି ସାମ୍ନାରେ ନଥାଏ, ସେ ଥାଏ ଆପଣମାନଙ୍କ ଶରୀରର ଅଭ୍ୟନ୍ତରରେ, ଯାହାକୁ ଏ ଦୁନିଆ କ୍ରୋଧ ବୋଲି କହେ। କ୍ରୋଧ ହିଁ ବିନାଶର ମୂଳମଞ୍ଜି। ଅନେକ ସମ୍ପର୍କ, ଅନେକ ପରିବାର, ଅନେକ ସଭ୍ୟତାର ବିନାଶର କାରଣ ଏଇ କ୍ରୋଧ। ଚିରୁଡ଼ାଏ ଅଗ୍ନି ଯେପରି ସମଗ୍ର ଅରଣ୍ୟକୁ ଦାହ କରିଦିଏ, ଠିକ୍ ସେହିପରି ସାମାନ୍ୟ କ୍ରୋଧ ମନୁଷ୍ୟର ସାରା ଜୀବନର ସାଧନାକୁ ନଷ୍ଟ କରିଦିଏ। କ୍ରୋଧ ପରିତ୍ୟାଗ କରନ୍ତୁ, ଜୀବନର ଅସଲ ସୁଖକୁ ଉପଭୋଗ କରନ୍ତୁ।
ତମେ କୁହ ତୃତୀୟ ପାଣ୍ଡବ, ସେଦିନ ପାଣ୍ଡବଗଣ କରିଥିବା ସଂକଳ୍ପର କଣ କିଛି ମୂଲ୍ୟ ନାହିଁ? ବଚନବଦ୍ଧତା କଣ କ୍ଷତ୍ରିୟ ପରମ୍ପରାର ଧର୍ମ ନୁହେଁ?
ତେବେ ମୋତେ କିଛି କହିବାକୁ ଦିଅ ପାଞ୍ଚାଳୀ।
ନା, ପ୍ରଥମେ ମୋତେ ମୋ କଥା କହିବାକୁ ଦିଅନ୍ତୁ ଆର୍ଯ୍ୟ। ମନେ ଅଛି, ମନେ ଅଛି ଆର୍ଯ୍ୟ, ମୋ ସ୍ୱୟଂବରରେ ଲକ୍ଷ ଲକ୍ଷ ରାଜା ଥାଉ ଥାଉ ଏ ଦ୍ରୁପଦ କନ୍ୟା ଦ୍ରୌପଦୀ କେବଳ ଆପଣଙ୍କୁ ସ୍ୱୀକାର କରିଥିଲା। ମାନୁଛି, ମାନୁଛି ଆପଣଙ୍କ ବୀରତ୍ୱ ଥିଲା ସେଥିରେ, କିନ୍ତୁ ଏ ଯାଜ୍ଞସେନୀର ସମର୍ପଣ, ପ୍ରେମ କିଛି କମ୍ ନଥିଲା।
ଆଜି ପୁଣି ସେ କଥା କାହିଁକି ପାଞ୍ଚାଳୀ?
କାହିଁକି ନା ଅତୀତର ଭୂମି ଉପରେ ବର୍ତ୍ତମାନର ତରୁ ଠିଆ ହୁଏ ଆର୍ଯ୍ୟ। ଆପଣଙ୍କର ତ ମନେ ଥିବ, ସ୍ୱୟଂବରରେ ମୋତେ ଗ୍ରହଣ କଲା ପରେ ପ୍ରଥମ ଥର ପାଇଁ ଯେତେବେଳେ ଆପଣ ଗୃହକୁ ନେଇକି ଆସିଥିଲେ, ମନ୍ଦିରର ପୂଜାରୀ ଭକ୍ତମାନଙ୍କୁ ପ୍ରସାଦ ବାଣ୍ଟିଲା ପରି ଆପଣମାନେ ଆପଣମାନଙ୍କ ମାତାଙ୍କ ଆଦେଶ ମାନି ମୋ ଦେହ, ମନ, ପ୍ରାଣ ସବୁକିଛିକୁ ବାଣ୍ଟି ଦେଇଥିଲେ। ସେତେବେଳେ ମୋ ପିତା ସତ୍ୟ ପାଳନ କରିବାରେ କଠୋର ଧାରାକୁ ବିରୋଧ କରିଥିଲେ, କିନ୍ତୁ ମୁଁ ମାତା କୁନ୍ତୀଙ୍କ କଥାକୁ ସମ୍ମାନ ଦେଇଥିଲି।
ତାହା ତମର ବଡ଼ପଣ ଦ୍ରୌପଦୀ।
ନା, ବଡ଼ପଣ ନୁହଁ, ବରଂ ସ୍ୱାର୍ଥ, ସାମାନ୍ୟତମ ସ୍ୱାର୍ଥ। ଆଉ ସେ ସ୍ୱାର୍ଥ କଣ ଜାଣ ଆର୍ଯ୍ୟ? ମୁଁ ଆପଣଙ୍କୁ ହରାଇବାକୁ ଚାହୁଁନଥିଲି। ଆଜି ଯାଏଁ ପାଣ୍ଡବମାନଙ୍କ ଭିତରୁ ଯଦି କାହା ପ୍ରତି ମୋର ସର୍ବାଧିକ ଆକର୍ଷଣ ଥାଏ, ସେଇଟା କେବଳ ଆପଣ ତୃତୀୟ ପାଣ୍ଡବ।
ସେଥିପାଇଁ ତ ମୁଁ ତମ ପାଖରେ କୃତଜ୍ଞ।
କର୍ମରେ କୃତଜ୍ଞତା ପ୍ରମାଣ କରି ଶବ୍ଦରେ କୃତଜ୍ଞତା ଜଣାଇବାର କୌଣସି ଅର୍ଥ ନଥାଏ ତୃତୀୟ ପାଣ୍ଡବ। ଆପଣ ଜାଣିଛନ୍ତି, ଜାଣିଛନ୍ତି ଆପଣ ଆସିବେ। 12 ବର୍ଷର ବନବାସ ସାରି ଆପଣ ଏ ଯାଜ୍ଞସେନୀର କୋଠରୀରେ ଯେବେ ପ୍ରଥମ ଥର ପ୍ରଥମ ପାଦ ରଖିବେ, ଏ ଯାଜ୍ଞସେନୀ ଆପଣଙ୍କ ପାଦ ପଦ୍ମରେ ସମର୍ପିତ ନିଜକୁ। ଦୁନିଆର ସବୁ ସୁଖ ଶାନ୍ତି ସବୁ କିଛି ପାଇବ, ଏହି ଭରସାରେ ଦିନ ପରେ ଦିନ, ପକ୍ଷ ପରେ ପକ୍ଷ, ମାସ ପରେ ମାସ କାର କାଟି ଚାଲିଥିଲି। ରୁହନ୍ତୁ।
ଏ ଯୋଉ ଗାର ଟଣା ହେଇଛି, ଏ କୌଣସି ଦୁଆତ କି କାଳିରେ ନୁହେଁ, ବରଂ ମୋ ହୃଦୟରୁ ଝରୁଥିବା ରକ୍ତରୁ। ବିଧିର ବିଧାନକୁ ଦେଖି ମୁଁ ତ ଆଶ୍ଚର୍ଯ୍ୟ। ସାରା ଜୀବନ ମୁଁ କେବଳ ଆପଣଙ୍କୁ ସ୍ମରଣ କରିଛି, କେବଳ ଆପଣଙ୍କୁ। କିନ୍ତୁ ଆପଣ ସୁଭଦ୍ରାଙ୍କ ସହ ପ୍ରେମରେ ମଗ୍ନ ଥିଲେ। ଯେତେବେଳେ ମୁଁ ଆପଣଙ୍କ ଅପେକ୍ଷାରେ ଚଟାଣରେ ଝୋଟି ଆଙ୍କୁଥିଲି, ସେତେବେଳେ ଆପଣ ସୁଭଦ୍ରାଙ୍କ ସିନ୍ଥିରେ ସିନ୍ଦୁରର ଟୀକା ଆଙ୍କୁଥିଲେ।
ତମେ ମୋତେ ଯେତେ ଅବିବେକୀ ଭାବରେ ଚିତ୍ରଣ କରୁଛ, ମୁଁ ସେତେ ଅବିବେକୀ ନୁହେଁ ପାଞ୍ଚାଳୀ।
ଅବିବେକୀ ନୁହଁ? ନିଜର ଗୋଟେ ସମର୍ପିତା ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀକୁ ଗ୍ରହଣ କରିବା ଅବିବେକିତା ନୁହଁ? ନୀରବ ରହି ମତେ ନ ଜଣେଇ ମାତା କୁନ୍ତୀଙ୍କ ସମେତ ଅନ୍ୟ ପାଣ୍ଡବଗଣ ଆପଣଙ୍କ ବିବାହକୁ ଗ୍ରହଣ କରିବା କଣ ଅବିବେକିତା ନୁହଁ? ଆପଣଙ୍କୁ ଏସବୁ କହିଲା ବେଳେ ଯେତିକି କଷ୍ଟ ଅନୁଭବ ହେଉଛି, ତାର 10 ଗୁଣା କଷ୍ଟ ମତେ ଅନୁଭବ ହେଉଛି। ମାନୁଛି, ମାନୁଛି ସୁଭଦ୍ରା ଆପଣଙ୍କ ସଖାଙ୍କ ଭଗିନୀ, କିନ୍ତୁ ମୁଁ ଯେ ଆପଣଙ୍କର ଧର୍ମପତ୍ନୀ।
ସୁଭଦ୍ରା ଆତ୍ମାରୁ ପବିତ୍ର ପାଞ୍ଚାଳୀ।
ତା ମାନେ କଣ ମୁଁ ଆତ୍ମାରୁ ଅପବିତ୍ର? ସୁଭଦ୍ରା ମୋ ଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ?
ତମେ ଭୁଲ କହୁଛ ପାଞ୍ଚାଳୀ। ତମେ ଅତୁଳନୀୟା, ତମେ ଅନନ୍ୟା, ପାଣ୍ଡବ କୂଳର ଅହଙ୍କାର ତମେ। ତମର ସ୍ଥାନ କେହି ବି ନେଇପାରିବେନି, କେହି ବି ନୁହଁ। ମୁଁ ସୁଭଦ୍ରାଙ୍କୁ ମୋ ହୃଦୟରେ ସ୍ଥାନ ଦେବା ଅର୍ଥ ନୁହେଁ ଯେ ମୋ ହୃଦୟରେ ତୁମ ପାଇଁ ପ୍ରେମ ନାହିଁ, ସ୍ଥାନ ନାହିଁ। ମୁଁ ତୁମ ହୃଦୟର କ୍ଷତକୁ ବୁଝିପାରୁଛି। ମୁଁ କେବଳ ଏତିକି ନିବେଦନ କରୁଛି, ସଖା ଶ୍ରୀକୃଷ୍ଣଙ୍କ ମର୍ଯ୍ୟାଦା ପାଇଁ, ପାଣ୍ଡବ କୂଳର ଗାରିମା ରକ୍ଷା କରିବା ପାଇଁ ତମେ ସୁଭଦ୍ରାଙ୍କୁ ଗ୍ରହଣ କରିନିଅ। ଆଉ କରିଥିବା ତ୍ରୁଟି ପାଇଁ ଏ ଅର୍ଜୁନକୁ କ୍ଷମା କରିଦିଅ, କାରଣ ଏହା ବ୍ୟତୀତ ମୋ ପାଖରେ ଅନ୍ୟ କୌଣସି ପଥ ହିଁ ନାହିଁ।
କ'ଣ ହେଲା ସଖା, ଏତେ ଉଦାସ?
ଦ୍ରୌପଦୀଙ୍କ ପାଖକୁ ଯାଇଥିଲି।
ଦ୍ରୌପଦୀଙ୍କ କୋଠରୀକୁ ତୁମ ଯାତ୍ରା ବିଳମ୍ବିତ ନିଶ୍ଚୟ। ଛାଡ଼, କ'ଣ କହିଲେ ମୋ ସଖୀ କୃଷ୍ଣା?
ଆକାଶରେ ଚାରି ମେଘ ଏକାଠି ହେବା ପରି ସେ ଅଭିମାନ, ଆଷାଢ଼ ମାସର ବର୍ଷା ପରି ଆଖିରେ ଅସରା ଅସରା ଲୁହ, ଅଧିକାର ଆଉ ଅଭିଯୋଗର ଗୋଟେ ବିରାଟ ପାହାଡ଼ ପାଲଟି ଯାଇଛନ୍ତି ସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।